ନେତାନ୍ୟାହୁଙ୍କ ଗ୍ରେଟର ଇସ୍ରାଏଲ ପ୍ଲାନ୍ ସତରେ କ'ଣ ସେଇ ରଣନୀତି ସଫଳ ହେବ? କାରଣ ଇସ୍ରାଏଲ ହମାସ ଯୁଦ୍ଧ ଯେଉଁ ମୋଡ଼ ଆଡ଼କୁ ଗତି କରୁଛି, ତାହାର ଅନ୍ତିମ ପରିଣାମ କେବଳ ବିନାଶ ହିଁ ହେବ। ଗାଜାରେ ରାତି ସମୟରେ ଯେଉଁ ଆକ୍ରମଣ ହେଉଛି, ତାକୁ ନେଇ ସୃଷ୍ଟି ହୋଇଛି କୋକୁଆ ଭୟ। ସେଇ ରକ୍ତରଞ୍ଜିତ ରାତିର ସକାଳ ବି ଅତ୍ୟନ୍ତ ଲୋମହର୍ଷକ। ନମସ୍କାର, ମୁଁ ବନ୍ଦିତା। ଚାଲନ୍ତୁ ଆରମ୍ଭ କରିବା ଏନେଇ ଆଜିର ସ୍ପେଶାଲ ରିପୋର୍ଟ। ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ କହିଲେ ଯେ ଏହି ଯୁଦ୍ଧ ଲମ୍ବା ସମୟ ଧରି ଚାଲିବ, କିନ୍ତୁ ଏହି ଯୁଦ୍ଧ କେତେ ଭୟଙ୍କର ହେବ ତାହାର ପ୍ରଥମ ଚିତ୍ର ସାମ୍ନାକୁ ଆସିଛି। ଇସ୍ରାଏଲର କେତେକ ସୈନିକ ଗାଜାରେ ଛାପାମାରି କରିବାର ପ୍ରୟାସ କରିଥିଲେ, ମାତ୍ର ସେଥିରେ ସେମାନେ ସଫଳ ହୋଇନଥିଲେ, ବରଂ ସେମାନଙ୍କୁ ସହିବାକୁ ପଡ଼ିଲା ବିରାଟ କ୍ଷତି। ଇସ୍ରାଏଲର ୱାର ଟେକ୍ନୋଲୋଜି ବିଶ୍ୱରେ ସବୁଠୁ ଶ୍ରେଷ୍ଠ ବୋଲି ବିବେଚନା କରାଯାଏ, କିନ୍ତୁ ସେଇ ଟେକ୍ନୋଲୋଜିର ଶକ୍ତି ସେତେବେଳେ ଦେଖିବାକୁ ମିଳିବ ଯେତେବେଳେ ହମାସ ଏବଂ ଇସ୍ରାଏଲ ସୈନିକଙ୍କ ମଧ୍ୟରେ ସାମ୍ନାସାମ୍ନି ଲଢ଼େଇ ହେବ।
ସେଇ ଯୁଦ୍ଧ ଆରମ୍ଭ ହୋଇସାରିଛି ଯାହାର ଆଶଙ୍କା ସାରା ବିଶ୍ୱ କରୁଥିଲା। ସମସ୍ତେ ଏହା ଜାଣିବାକୁ ଇଚ୍ଛୁକ ଯେ ଇସ୍ରାଏଲର ଡିଫେନ୍ସ ଫୋର୍ସ ଗାଜା ଭିତରେ ପ୍ରବେଶ କଲେ କ'ଣ ହେବ। କିନ୍ତୁ ଗାଜାରେ ପାଦ ଥାପିବାର ପ୍ରୟାସ କରିବା ପରେ ଇସ୍ରାଏଲ ସେନା ଆଗରେ ଛିଡ଼ା ହୋଇଛି କାଳ। ଗାଜା ସୀମାରେ ପ୍ରବେଶ କରିବା ମାତ୍ରେ ହମାସର ଲଢୁଆ ଆତଙ୍କବାଦୀ ଇସ୍ରାଏଲ ସେନାକୁ ଦେଇଛନ୍ତି ଜବରଦସ୍ତ ଝଟକା। ସୀମାରେ ପ୍ରବେଶ କରି ଇସ୍ରାଏଲ ସେନା ଚଢ଼ାଉ କରିବାର ପ୍ରୟାସ କରିଥିଲେ, କିନ୍ତୁ ସେଥିରେ ସେମାନେ ସଫଳ ହୋଇନଥିଲେ, କାରଣ ହମାସ ଆତଙ୍କବାଦୀ କରିଥିଲେ ବଡ଼ ଧରଣର ଆକ୍ରମଣ।
ମଧ୍ୟପ୍ରାଚ୍ୟର ଟ୍ରାକ୍ ରେକର୍ଡ ଦେଖି ଲାଗୁଥିଲା ଏଠି ଦିନେ ଭୟଙ୍କର ଯୁଦ୍ଧ ହେବ। ଆଜି ସମୟ ଆସିଲା, ଆଶଙ୍କା ପାଲଟିଲା ସତ।
ହମାସ ଆତଙ୍କବାଦୀ ଇସ୍ରାଏଲ ସେନାର ଟ୍ୟାଙ୍କ ଉପରକୁ ଆଣ୍ଟି ଟ୍ୟାଙ୍କ ମିସାଇଲ ଲଞ୍ଚ କରିଦେଲେ। ଫଳରେ ଜଣେ ଇସ୍ରାଏଲ ସୈନିକଙ୍କ ମୃତ୍ୟୁ ହୋଇଛି, ଏକାଧିକ ସୈନିକ ଆହତ ମଧ୍ୟ ହୋଇଛନ୍ତି। ଗାଜାରେ ହମାସ ଏମିତି ଚକ୍ରବ୍ୟୁହ ରଚିଛି ଯେ ଇସ୍ରାଏଲ ସେନା ପାଇଁ ତାହା କାଳ ସାବ୍ୟସ୍ତ ହେବାକୁ ଯାଉଛି। ବର୍ତ୍ତମାନର ରକ୍ତରଞ୍ଜିତ ପରିସ୍ଥିତିକୁ ଦେଖିଲେ ଏଭଳି ଆଶଙ୍କା କରାଯାଉଛି। 2 ଦିନ ପୂର୍ବେ ଇସ୍ରାଏଲ ଆର୍ମିର ଚିଫ୍ ଅଫ୍ ଷ୍ଟାଫ୍ ହର୍ବି ହେଲେବି କହିଥିଲେ ଯେ ଗାଜାରେ ଇସ୍ରାଏଲ ଦ୍ୱାରା କରାଯାଉଥିବା ଏୟାର ଷ୍ଟ୍ରାଇକ୍ରୁ ଅନୁମାନ ଆଦୌ କରାଯାଇପାରିବନି ଯେ ହମାସ ଦୁର୍ବଳ ହୋଇପଡ଼ିଛି। ଇସ୍ରାଏଲ ସେନା ଯେତେବେଳେ ଗାଜା ଭିତରକୁ ପ୍ରବେଶ କରିବେ, ମାନିବାକୁ ହେବ ଯେ ହମାସର କୌଣସି କ୍ଷତି ଏଯାବତ୍ ହୋଇନାହିଁ। ସେତେବେଳେ ଯାଇ ଆପଣମାନେ ସବୁ ଶକ୍ତି ଓ ବଳର ପ୍ରୟୋଗ କରି ହମାସ ବିରୋଧରେ ଲଢ଼େଇ କରିପାରିବେ। ଇସ୍ରାଏଲ ଆର୍ମିର ଚିଫ୍ ଅଫ୍ ଷ୍ଟାଫଙ୍କ ଏଭଳି ବୟାନରୁ ସ୍ପଷ୍ଟ ଅନୁମେୟ ଯେ ଗାଜାରେ ହମାସ କେତେ ଶକ୍ତିଶାଳୀ। ଗାଜାର ଗଳିକନ୍ଦିରେ ହେବାକୁ ଯାଉଛି ଭୟଙ୍କର ରକ୍ତପାତ। ଗାଜାର ଚାରିଆଡ଼େ ହମାସ ଏମିତି ନିଜ ସେନାକୁ ଜଗାଇ ରଖିଛି ଯେ ଇସ୍ରାଏଲ ସେନା ପ୍ରବେଶ କରିବା ମାତ୍ରେ ସେମାନେ ଛାରଖାର ହୋଇଯିବେ। ଇସ୍ରାଏଲ ସେନାର ଦାବି ଅନୁସାରେ ଆଇଡିଏଫ୍ ଗାଜାରେ ଗ୍ରାଉଣ୍ଡ ଆଟାକ୍ କରିବ। ଇସ୍ରାଏଲ ସେନା ଏବେ ଗାଜା ସୀମାରେ ଅଛନ୍ତି।
ଇସ୍ରାଏଲ ଯେଉଁ ପଣ କରିଛି ସମ୍ପୂର୍ଣ୍ଣ ନଷ୍ଟ କରିଦେବା ପାଇଁ, ତେଣୁ ସୁଡ଼ଙ୍ଗ ଭିତରେ ଯାଇ ବର୍ତ୍ତମାନ ତାଙ୍କର ଯେଉଁ ଗ୍ରାଉଣ୍ଡ ୱାର୍ରେ ସୁଡ଼ଙ୍ଗ ଭିତରେ ପଶିବା ଅସମ୍ଭବ ହୋଇପଡ଼ିଛି। କାରଣ ଏଥିରେ ବର୍ତ୍ତମାନ ହମାସକୁ ସମ୍ପୂର୍ଣ୍ଣ ନିଶ୍ଚିହ୍ନ ନ କଲେ ଧୀରେ ଧୀରେ ଯେଉଁ ଇନଭଲଭମେଣ୍ଟ ଆମେ ଦେଖୁଛୁ, ଆରବ କଣ୍ଟ୍ରି କୁହନ୍ତୁ ବା ବିଭିନ୍ନ ପ୍ରକାର ଚାଇନା କଥା କହିବା ବା ଆମେ ରାସିଆ କଥା କହିବା ବା ନର୍ଥ କୋରିଆ କଥା କହିବା, ସମସ୍ତଙ୍କର ଇନଭଲଭମେଣ୍ଟ ଦ୍ୱାରା ଯୁଦ୍ଧର ପରିସୀମା ଧୀରେ ଧୀରେ ବଢ଼ିବାର ଚାନ୍ସେସ୍ ବଢ଼ିଯାଉଛି।
ମର୍ଖୋବା ଟ୍ୟାଙ୍କ ସହ ଇସ୍ରାଏଲ ସେନା ଗାଜାରେ ଆକ୍ରମଣ କରିବାକୁ ବଡ଼ ପ୍ରସ୍ତୁତି କରୁଛନ୍ତି। ଇସ୍ରାଏଲର ଏହି ମର୍ଖୋବା ଟ୍ୟାଙ୍କ ହେଉଛି ବିଶ୍ୱର ସବୁଠୁ ସିକ୍ରେଟ ଟ୍ୟାଙ୍କ। ଏହି ଟ୍ୟାଙ୍କ ସାମ୍ନାରେ ଭୟଙ୍କରରୁ ଅତି ଭୟଙ୍କର ମିସାଇଲଗୁଡ଼ିକ ମଧ୍ୟ ଚକମାଚୁର ହୋଇଯାଆନ୍ତି। ସେପଟେ ଏହି ଶକ୍ତିଶାଳୀ ଟ୍ୟାଙ୍କକୁ ମଧ୍ୟ ଧ୍ୱଂସ କରିବାର ସାମର୍ଥ୍ୟ ରଖିଥିବା ହମାସ ଦାବି କରୁଛି। ଇସ୍ରାଏଲ ସେନା ସ୍ଥଳପଥରେ ଯେକୌଣସି ମୁହୂର୍ତ୍ତରେ ଗାଜାରେ ପ୍ରବେଶ କରିପାରନ୍ତି। ଆଉ ସେହି ଇସ୍ରାଏଲୀ ସେନାକୁ ମୁହଁତୋଡ଼ ଜବାବ ଦେବାକୁ ହମାସ ମଧ୍ୟ ପ୍ରସ୍ତୁତ। ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି ଯେ ଗାଜାରେ ହମାସ ସେନା ଇସ୍ରାଏଲ ବିରୋଧରେ କିଭଳି ଲଢ଼େଇ କରିବ? ଇସ୍ରାଏଲ ସେନାକୁ ରୋକିବା ପାଇଁ ସେମାନଙ୍କ ପାଖରେ ଏମିତି କେଉଁ ଅସ୍ତ୍ର ଅଛି? ଗାଜାକୁ ନେଇ ଏବେ ସାରା ବିଶ୍ୱ କେବଳ ତିନିଟି ପ୍ରଶ୍ନର ଉତ୍ତର ଜାଣିବାକୁ ଚାହୁଁଛି। ପ୍ରଶ୍ନ ନମ୍ବର 1, ଇସ୍ରାଏଲ ସେନା ଗାଜାରେ ପ୍ରବେଶ କଲେ ହମାସ ନିଜକୁ କେମିତି ବଞ୍ଚାଇବ? ପ୍ରଶ୍ନ ନମ୍ବର 2, ଇସ୍ରାଏଲ ଆକ୍ରମଣ କଲେ ହମାସ ସାମ୍ନାରେ ସବୁଠୁ ବଡ଼ ଡିଫେନ୍ସ କ'ଣ ରହିଛି? ପ୍ରଶ୍ନ ନମ୍ବର 3, ଇସ୍ରାଏଲ ସେନା ଯଦି ସଫଳତାର ସହ ଗାଜାରେ ପ୍ରବେଶ କରନ୍ତି ତେବେ ହମାସ ଇସ୍ରାଏଲକୁ କେମିତି ହରାଇ ପାରିବ?
ପ୍ରଶ୍ନ ଓ ଦ୍ୱନ୍ଦ୍ୱ ଭିତରେ ଇସ୍ରାଏଲ ଯୁଦ୍ଧ। ଗାଜାରେ ଇସ୍ରାଏଲ ସେନାର ପ୍ରସ୍ତୁତି ବଡ଼ ଥିବାବେଳେ ହମାସ ମଧ୍ୟ ଆରମ୍ଭ କରିଛି କାଉଣ୍ଟର ଆଟାକ୍ ଷ୍ଟ୍ରାଟେଜି।
ଗାଜାରେ ହମାସର ଏହି ପ୍ରସ୍ତୁତି ଦେଖନ୍ତୁ। ଷ୍ଟ୍ରିଟ୍ ଫାଇଟ୍ ପାଇଁ ଚାଲିଛି ଏମିତି ବଡ଼ ତୟାରୀ। ସେପଟେ ଇସ୍ରାଏଲର କେତେକ ସୈନିକ ଗାଜା ସୀମାରେ ଯୁଦ୍ଧ ଲଢ଼ୁଛନ୍ତି, ଆଉ କେତେକ ସୈନିକ ଷ୍ଟ୍ରିଟ୍ ଫାଇଟ୍ ପାଇଁ ତୟାରୀ କରୁଛନ୍ତି। ତେଣୁ ଗାଜାର ଅବସ୍ଥା କେତେ ଭୟଙ୍କର ହେବାକୁ ଯାଉଛି ତାହା ଆପଣ ଏହି ଚିତ୍ର ଜରିଆରେ ବୁଝିପାରୁଥିବେ। ବର୍ତ୍ତମାନ ଇସ୍ରାଏଲ ସେନା ଗାଜାରେ ବଡ଼ ଧରଣର ଆକ୍ରମଣ କରୁଛନ୍ତି। ଏହାରି ଭିତରେ ଗାଜାରେ ଧ୍ୱଂସ ରଚିବାକୁ ଇସ୍ରାଏଲର ଅନ୍ୟତମ ଗୁପ୍ତଚର ଏଜେନ୍ସି ସିନବେତ ମଧ୍ୟ କରିଛି ଏକ ବଡ଼ ଯୋଜନା।
7 अक्टूबर को इजरायल के दक्षिणी हिस्से में जब हमास के आतंकी घुस गए और सैकड़ों लोगों का कत्ल किया तो पूरी दुनिया में मोसाद की आलोचना हो रही थी। लेकिन असल जिम्मेदारी मोसाद से ज्यादा शिन बेत की थी, जो इजरायल की एक और खुफिया एजेंसी।
ତେବେ ଇସ୍ରାଏଲ ଭିତରେ ଦୁଇଟି ଗୁପ୍ତଚର ଏଜେନ୍ସି ଅଛନ୍ତି। ଗୋଟିଏ ହେଉଛି ମୋସାଦ, ଯାହା ବିଦେଶରେ ଗୁପ୍ତଚର ନେଟୱାର୍କ ବିଛାଇଥାଏ। ଅନ୍ୟଟି ହେଉଛି ସିନବେତ, ଯାହା ଇସ୍ରାଏଲର ମିଲିଟାରୀ ଇଣ୍ଟେଲିଜେନ୍ସର କାମ କରିଥାଏ। ଅର୍ଥାତ୍ ଯେତେବେଳେ ଇସ୍ରାଏଲରେ ଆକ୍ରମଣ ହେଲା, ସେତେବେଳେ ମିଲିଟାରୀକୁ ତଥ୍ୟ ଦେବା ସିନବେତର କାମ ଥିଲା। କିନ୍ତୁ ସେହି ସୂଚନା ଦେବାରେ ସିନବେତ ସମ୍ପୂର୍ଣ୍ଣ ବିଫଳ ହେଲା। ଆଉ ସିନବେତର ମୁଖ୍ୟ ରୋନିନ୍ ବାର୍ ଏହି ଅବହେଳା ପାଇଁ ନିଜକୁ ଦାୟୀ ମଧ୍ୟ କଲେ। କେବଳ ଏତିକି ନୁହେଁ, ରୋନିନ୍ ବାର୍ କ୍ଷମା ମାଗିବା ସହ କହିଲେ ଯେ ହମାସ ଅକ୍ଟୋବର 7 ତାରିଖରେ ଇସ୍ରାଏଲରେ ଯାହା କଲା, ତାପରେ ଇସ୍ରାଏଲ ପ୍ରତିଶୋଧର କୌଣସି ସୀମା ନାହିଁ।
ମୋସାଦ କୁହନ୍ତୁ ବା ସିନବେଟ୍ କୁହନ୍ତୁ, ତାଙ୍କର ଯେଉଁ ଆମେ ଦେଖୁଛୁ ଫେମସ୍ ଯେଉଁ ଇଣ୍ଟରନ୍ୟାସନାଲ ଆଉ ସ୍ପାଇ ଏଜେନ୍ସି କହିବା, ସେମାନେ ମଧ୍ୟ ଗୋଟେ ଅଗୋଚର ହେଲେ ଯେତେବେଳେ ହମାସ ଆଟାକ୍ କଲା। ଏବଂ ଏ ଆଟାକ୍ରେ ବର୍ତ୍ତମାନ ବହୁତ ଦେଶଙ୍କର ବର୍ତ୍ତମାନ ଧୀରେ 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 ଆମେ ଦେଖୁଛୁ ଇନଭଲଭମେଣ୍ଟ ବଢ଼ି ଚାଲିଲାଣି ଏବଂ ଏ ଯୁଦ୍ଧ ବର୍ତ୍ତମାନ କେତେ ଲମ୍ବିବ ତାହା କହିହେବ ନାହିଁ।
ସିନବେତର ମୁଖ୍ୟ ରୋନିନ୍ ବାର୍ ଗଠନ କରିଛନ୍ତି ଏକ ନୂଆ ୟୁନିଟ୍, ଯାହାର ନାଁ ହେଉଛି ନୀଲ। ଏହି ୟୁନିଟ୍ ସ୍ୱତନ୍ତ୍ର ଭାବେ ହମାସର ଆର୍ମି ଅଲ୍ କସ୍ମାର ନୁଖବା ୟୁନିଟ୍କୁ ଧ୍ୱଂସ କରିବା ପାଇଁ ଗଠନ କରାଯାଇଛି। ନୀଲି ହେଉଛି ହିବ୍ରୁ ଭାଷାର ଏକ ଶବ୍ଦ, ଯାହାର ଅର୍ଥ ହେଉଛି ଯେ ଏହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଯେ ଇସ୍ରାଏଲର କେବେ ଅନ୍ତ ହେବ। ନୀଲିକୁ ନୁଖବାର ସମସ୍ତ ଆତଙ୍କବାଦୀ କମାଣ୍ଡରଙ୍କୁ ହତ୍ୟା କରିବାର ଦାୟିତ୍ୱ ଦିଆଯାଇଛି। ନା ନୀଲିକୁ କୁହାଯାଏ ଯେ ଇଟର୍ନାଲ ଫୋର୍ସ, ଯେମିତି ଗଡ୍ ଇଟର୍ନାଲ, ମାନେ ସେ କେବେ ତାଙ୍କର ମୃତ୍ୟୁ ହେବ ନାହିଁ, ସେମିତି ନୀଲି ନାଁର ଅର୍ଥ ହେଉଛି ହିବ୍ରୁ ଭାଷାରେ ଇଟର୍ନାଲ, ଅର୍ଥାତ୍ ୟାର କେବେ ବି ମୃତ୍ୟୁ ହେବ ନାହିଁ। ଏବଂ ଏଇ ନୀଲିରେ କେଉଁମାନେ ଅଛନ୍ତି ନା ନୀଲିର କାମ କ'ଣ ନା ନରସଂହାର ପଛରେ ପ୍ରକୃତରେ କେଉଁମାନେ, ଏ ତ ପୁରା ଗ୍ରାଉଣ୍ଡ ଫୋର୍ସ ଆସିଥିଲେ ହମାସର, କିନ୍ତୁ ପ୍ରକୃତରେ ୟାକୁ କିଏ କାର୍ଯ୍ୟରେ ପରିଣତ କରିଥିଲା, କାହା ବ୍ରେନ୍ ଲାଗିଥିଲା ୟା ପଛରେ, ତାକୁ ଖୋଜିବ। ଏବଂ ଏଇ ଯେଉଁ ସ୍ୱତନ୍ତ୍ର ବାହିନୀ ଅଛି ତାର କାମ ହେଉଛି ଯେ ଖୋଜି ଖୋଜି ଗୋଟି ଗୋଟି କରି ତାଙ୍କୁ ଲିଷ୍ଟ ଆଉଟ୍ କରିବ ଏବଂ ତାପରେ ଗୋଟି ଗୋଟି କରି ସେମାନଙ୍କୁ ଏଲିମିନେଟ୍ କରିବ। ଖାଲି ସେତିକି ନୁହେଁ, ହମାସର ସୈନ୍ୟ ବିଭାଗ ଭିତରେ ପଶି, ହମାସର ଯେଉଁ ମିଲିଟାରୀ ଡିପାର୍ଟମେଣ୍ଟ ଅଛି ତା ଭିତରେ ପଶି କେଉଁମାନେ ୟାକୁ ମାନେ ସ୍ପେଶାଲ ଟ୍ରେନିଂ ନେଇଥିଲେ ଏଥିପାଇଁ, କେଉଁମାନେ କେଉଁଠି ନରସଂହାର କରୁଛନ୍ତି, ତାଙ୍କର ପୁରା ତାଲିକା ପ୍ରସ୍ତୁତ କରିବ। ଖାଲି ଗ୍ରାଉଣ୍ଡ ଫୋର୍ସେସ୍ ନୁହନ୍ତି, ସେନା କେବଳ ନୁହନ୍ତି, ଗୁଇନ୍ଦା ବାହିନୀର କିଛି ବରିଷ୍ଠ ଅଧିକାରୀ ଯେଉଁମାନେ ଭଲ ଗୁଇନ୍ଦା ତାଙ୍କୁ ମଧ୍ୟ ସାମିଲ କରାଯାଇଛି। ତା ସହିତ ଯେଉଁମାନେ ଏ ଅପରେସନକୁ ମାନେ କାର୍ଯ୍ୟରୂପ ଦେଇପାରିବେ ତାଙ୍କୁ ମଧ୍ୟ ସାମିଲ କରାଯାଇଛି। ଅର୍ଥାତ୍ ଉଭୟ ସେନା ଆଉ ଗୁଇନ୍ଦାକୁ ମିଶାଇକରି ନୀଲିକୁ ଗଠନ କରାଯାଇଛି। ଏବଂ ବଡ଼ କଥା ହେଲା ଏ ଯେଉଁ ଗୁଇନ୍ଦା ଆଉ ସେନା ଉଭୟ କାମ କରିବେ, ଏମାନେ ହମାସ ଭିତରେ, ହମାସର ଯେଉଁ ବାହିନୀ ଅଛି ତା ଭିତରେ ଗୁଇନ୍ଦା ଭାବରେ ପଶିକି କାମ କରିବେ।
7 ତାରିଖରେ ଇସ୍ରାଏଲ ଉପରେ ହମାସର ଯେଉଁ ୟୁନିଟ୍ ଭୟଙ୍କର ଆକ୍ରମଣ କରିଥିଲା, ତାହା ହେଉଛି ନୁଖବା। ସେଦିନ ନୁଖବାର ପ୍ରାୟ 2000 ଆତଙ୍କବାଦୀ ଦକ୍ଷିଣ ଇସ୍ରାଏଲରେ ପ୍ରବେଶ କରିଥିଲେ। ଆଉ ପ୍ରାୟ 2 ସପ୍ତାହ ଧରି ତାପରେ ଇସ୍ରାଏଲ ଚଳାଇଥିଲା ଅପରେସନ। ଆଉ ଏହି ଅପରେସନରେ ଇସ୍ରାଏଲ ସେନା ପ୍ରାୟ 1500 ଆତଙ୍କବାଦୀଙ୍କୁ ସଫା କରିଦେଇଛି।
टाइम्स ऑफ इजराइल ने एक खबर छापी कि नुखबा का एक आतंकी कमांडो पिछले 16 दिनों से दक्षिणी इजराइल, यानी जिस हिस्से में हम लोग हैं, वहां छिपा हुआ है। और जब भी इस आतंकी कमांडो ने गाजा पट्टी में घुसने की कोशिश की, तब इजराइल डिफेंस फोर्स ने इसे पकड़ लिया।
ହମାସର ନୁଖବା ଆତଙ୍କବାଦୀ ଏବେ ଇସ୍ରାଏଲି ସେନାର ସବୁଠୁ ବଡ଼ ଟାର୍ଗେଟରେ। ଟାଇମ୍ସ ଅଫ୍ ଇସ୍ରାଏଲର ଖବର ଅନୁସାରେ ଇସ୍ରାଏଲ ଆକ୍ରମଣରେ ନୁଖବାର 2 ଜଣ କମାଣ୍ଡୋଙ୍କ ମୃତ୍ୟୁ ହୋଇଛି। ତେବେ ଏହି ନୁଖବାର ହରକତ ଯୋଗୁଁ ଆଜି ସମଗ୍ର ଗାଜା ଜଳୁଛି। ଯଦି ଏହି ଆତଙ୍କବାଦୀମାନେ ବର୍ବରୋଚିତ ଘଟଣା ଘଟାଇ ନଥାନ୍ତେ, ତେବେ ହୁଏତ ପରିସ୍ଥିତି ଏପରି ହୋଇନଥାନ୍ତା। Bureau report, news 18 Odia.
Gaza ଉପରେ ଘନ ଘନ ଡ୍ରୋନ୍ ଓ ରକେଟ୍ ମାଡ଼। ଡ୍ରୋନ୍ ଫୁଟେଜ ଦେଖିଲେ ଆପଣ ବି ବିଚଳିତ ହୋଇଯିବେ, କାରଣ ଗାଜା ଉପରେ ଇସ୍ରାଏଲ ସେନା ଏମିତି ଭୟଙ୍କର ଆକ୍ରମଣ କରିଛନ୍ତି ଯାହାକୁ ନେଇ ସମଗ୍ର ମଧ୍ୟପ୍ରାଚ୍ୟରେ ଜୋରଦାର ଚର୍ଚ୍ଚା ହେଉଛି। ସେପଟେ ବିଭିନ୍ନ ସ୍ଥାନରେ ଏହି ଯୁଦ୍ଧକୁ ନେଇ ଦେଖିବାକୁ ମିଳିଛି ଜୋରଦାର ବିରୋଧ ପ୍ରଦର୍ଶନ।
ଏ ହେଉଛି ଗାଜାର ଡ୍ରୋନ୍ ଫୁଟେଜ୍। ଉପରୁ ସିମେଣ୍ଟର କବରସ୍ଥାନ ଦେଖାଯାଉଛି। ଇସ୍ରାଏଲ ସେନାର ଆକ୍ରମଣରେ ବଡ଼ ବଡ଼ ବିଲ୍ଡିଂ ଧ୍ୱଂସ ହୋଇ ଏଭଳି ଅବସ୍ଥାରେ ଅଛି। ପାଲେଷ୍ଟାଇନ ମିଡିଆ ରିପୋର୍ଟ ଅନୁସାରେ ଇସ୍ରାଏଲର ଏୟାରଫୋର୍ସ ଗାଜାର ପ୍ରାୟ 6000 ବିଲ୍ଡିଂ ଧ୍ୱଂସ କରିସାରିଛି। ସେହିପରି ଏହି ଆକ୍ରମଣରେ 14,000ରୁ ଅଧିକ ଫ୍ଲାଟ୍ ନଷ୍ଟ ହୋଇସାରିଛି। 60 ସରକାରୀ ଭବନ ସମେତ ଆହୁରି ଅନେକ କିଛି ଇସ୍ରାଏଲ ସେନା ଧ୍ୱଂସ କରିଦେଇଛନ୍ତି। ଇସ୍ରାଏଲ ସେନା ଏଥିପାଇଁ ବଡ଼ ବଡ଼ ଟାୱାରଗୁଡ଼ିକ ନଷ୍ଟ କରୁଛନ୍ତି, କାରଣ ଆଗକୁ ଏହାର ଫାଇଦା ସ୍ନାଇପର୍ସ କରିପାରନ୍ତି।
سكني هاي سكني، راحوا، لا ام ولا ابو ولا اخوه، راحوا اخوتي، ضلتني انا واختي لحالنا، انقطعنا يا خاله، انقطعنا. حسبي الله عليهم، حسبي الله عليهم ونعم الوكيل، يا رب يا رب.
ଗାଜା ଆଗରେ ସତେ ଯେମିତି କାଳ ଛିଡ଼ା ହୋଇଛି। ଅଭିଶପ୍ତ ଗାଜାରେ ଏବେ ପ୍ରତିଦିନ ହେଉଛି ଏୟାର ଷ୍ଟ୍ରାଇକ୍। ଶତାଧିକ ଲୋକ ପ୍ରାଣ ହରାଉଛନ୍ତି, ଏହା ସହ ଆହତ ମଧ୍ୟ ହେଉଛନ୍ତି। କହିବାକୁ ଗଲେ ଇସ୍ରାଏଲ ହମାସ ଯୁଦ୍ଧରେ କେବଳ ପ୍ରଭାବିତ ହେଉଛନ୍ତି ସାଧାରଣ ଲୋକେ।
معظم الإصابات والشهداء الذين وصلوا إلى مستشفى شهداء الأقصى من النازحين، يعني هناك أعداد كبيرة من النازحين وصل إلى مستشفى شهداء الأقصى، معظمهم يأوونهم في منازل أقاربهم، ووصلوا إلينا عبارة عن جثث وأشلاء مقطعة. أكثر من 90 شهيد وصلنا منذ الصباح الباكر إلى مستشفى شهداء الأقصى في المحافظة الوسطى، وكما تسمع دوي القصف بجوار مستشفى شهداء الأقصى الآن.
ପାଲେଷ୍ଟାଇନ ମିଡିଆ ଅନୁସାରେ ଉତ୍ତର ଗାଜାର ଦୁଇଟି ହସ୍ପିଟାଲ ଅଲ୍ ସିଫା ଓ ଅଲ୍ କୁଦସକୁ ମଧ୍ୟ ଇସ୍ରାଏଲ ଡିଫେନ୍ସ ଫୋର୍ସ ତରଫରୁ ଖାଲି କରିବା ପାଇଁ କୁହାଯାଇଛି। ଏଭଳି ସ୍ଥିତିରେ ଗାଜାରେ ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛି। ଏମାନେ ହେଉଛନ୍ତି ଇସ୍ରାଏଲର ସେହି ଲୋକମାନେ ଯାହାଙ୍କୁ ହମାସ ବନ୍ଧକ ରଖିଛି। ଇସ୍ରାଏଲ ଡିଫେନ୍ସ ଫୋର୍ସର ଦାବି ଅନୁସାରେ ଏବେ ବି ହମାସ 200ରୁ 250 ଜଣଙ୍କୁ ପଣବନ୍ଦୀ ରଖିଛି। ଇସ୍ରାଏଲ ବିରୋଧରେ ବନ୍ଧକ ଥିବା ଲୋକଙ୍କ ପରିବାର ବିରୋଧ ପ୍ରଦର୍ଶନ କରୁଛନ୍ତି। ପଣବନ୍ଦୀ ଲୋକଙ୍କୁ ଛାଡ଼ିବା ପାଇଁ ସେମାନେ ବିଭିନ୍ନ ନାରାବାଜି କରୁଛନ୍ତି।
ଲେବାନନ ସୀମାରେ 2 କିଲୋମିଟର ପର୍ଯ୍ୟନ୍ତ ଚାଲିଛି ରକ୍ତ। ଲେବାନନ ହଉ, ସିରିଆ ହଉ ବା ଜର୍ଡନ, ସମସ୍ତଙ୍କ ଠାରୁ ସାହାଯ୍ୟ ନେଉଛି ହମାସ। କିନ୍ତୁ ସେ ଭୁଲିବା କଥା ନୁହଁ, ଇସ୍ରାଏଲ ଆର୍ମିକୁ ହରାଇବା ଏତେ ସହଜ ନୁହଁ, କାରଣ ଖୋଜି ଖୋଜି ମାରୁଛି ଇସ୍ରାଏଲ ଆର୍ମି।
ଗୋଟିଏ ପକ୍ଷ ଇସ୍ରାଏଲ ହମାସ ଲଢ଼େଇକୁ ବନ୍ଦ କରିବାକୁ ଚାହୁଁଛନ୍ତି, ଆଉ ଗୋଟିଏ ପକ୍ଷ ଯେଉଁମାନେ ଇସ୍ରାଏଲ ସମର୍ଥନରେ ଅଛନ୍ତି ସେମାନଙ୍କ କହିବା କଥା ହମାସକୁ ଉଚିତ ଶିକ୍ଷା ଦେବା ପାଇଁ ଇସ୍ରାଏଲର ନିଜସ୍ୱ ହକ୍ ଅଛି।
7 अक्टूबर को इजरायल के दक्षिणी हिस्से में जब हमास के आतंकी घुस गए और सैकड़ों लोगों का कत्ल किया, तो पूरी दुनिया में मोसाद की आलोचना हो रही थी। लेकिन असल जिम्मेदारी मोसाद से ज्यादा शिन बेत की थी, जो इजरायल की एक और खुफिया एजेंसी।
ଇସ୍ରାଏଲ ପାଲେଷ୍ଟାଇନର ଏହି ଲଢ଼େଇ ସାରା ବିଶ୍ୱରେ ଏକ ସାମ୍ପ୍ରଦାୟିକ ଅଶାନ୍ତି ସୃଷ୍ଟି କରିଛି। ଗତ ଶନିବାର ଆମେରିକାରେ ଡାଟ୍ରୋଇଟ୍ ସିନାଗୋଗର ଅଧ୍ୟକ୍ଷ ସମନ୍ଥା ଓଲୋଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଛି। ସେ ଏକ ଇହୁଦୀ ଧର୍ମସ୍ଥଳୀର ଦାୟିତ୍ୱ ନେଇଥିଲେ। କେବଳ ପାଲେଷ୍ଟାଇନରେ ବିରୋଧ ପ୍ରଦର୍ଶନ କରାଯାଉନି, ବରଂ ବ୍ରିଟେନ ସମେତ ଅଧିକାଂଶ ଦେଶରେ ଏହି ଯୁଦ୍ଧକୁ ନେଇ ବିରୋଧ ପ୍ରଦର୍ଶନ କରାଯାଉଛି। ଲକ୍ଷ ଲକ୍ଷ ଲୋକ ରାଜରାସ୍ତାରେ କରୁଛନ୍ତି ବିରୋଧ ପ୍ରଦର୍ଶନ।
Esto se va a repetir cada ciertos años se va repitiendo la misma historia. Si no buscamos una solución fija, que el Estado sionista respete las leyes internacionales, no va a haber una solución a corto plazo. Lo que está pasando ahora pasó hace 10 años y volverá a pasar de aquí a 10 años otra vez.
No servirá para nada porque los autores de las masacres y los autores y los cómplices de las masacres no estaban, ni el Estado de Israel, ni Estados Unidos, ni la Unión Europea en general. Todos los que estaban allá son títeres, no tienen ninguna autoridad, ni tienen ninguna voluntad ni pueden solucionarlo.
Hamas ଓ ହିଜବୁଲ୍ଲାର ଧ୍ୱଂସ ହେବାର ଚିତ୍ର ଆରବ ୱାର୍ଲଡକୁ ଦୋହଲାଇ ଦେଇଛି। ଯେତିକି ଦିନ ବଢ଼ୁଛି, ଯୁଦ୍ଧ ଆହୁରି ଭୟଙ୍କର ହେବାରେ ଲାଗିଛି।
ଯୁଦ୍ଧର ବିଭୀଷିକା ଏତେ ବଡ଼ ଯେ ରଫା ସୀମାରେ ଇସ୍ରାଏଲ ଟ୍ୟାଙ୍କ ଯେତେବେଳେ ଗୋଟିଏ ଫାୟାର କଲା, ସଙ୍ଗେ ସଙ୍ଗେ ଇଜିପ୍ଟରେ ହଇଚଇ ସୃଷ୍ଟି ହେଲା। ପରେ ଇଜିପ୍ଟ ବୟାନ ଜାରି କଲା ଓ ଇସ୍ରାଏଲ ନିଜ ଭୁଲ ମାନିଥିବା କହିଥିଲା। ତେଣୁ ଯଦି ଏହି ଯୁଦ୍ଧକୁ ରୋକା ନଯିବ, ତେବେ ସମଗ୍ର ମଧ୍ୟପ୍ରାଚ୍ୟ ଧ୍ୱଂସ ହୋଇଯିବ। Bureau report, news 18 Odia.
ଏବେ ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ଇସ୍ରାଏଲ ଯୁଦ୍ଧର କିଛି ତାଜା ଅପଡେଟ୍। ବ୍ରେକ୍ ପରେ ସ୍ୱାଗତ। ଉତ୍ତର ଗାଜାରେ ଏକ ଶରଣାର୍ଥୀ ଶିବିର ଉପରେ ରକେଟ ମାଡ଼ କରିଛି ଇସ୍ରାଏଲ ଡିଫେନ୍ସ ଫୋର୍ସ। ଫଳରେ ଆଉ 140 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ରାଫା ଏବଂ ଖାନ ୟୁନିସ୍ର ଦକ୍ଷିଣାଞ୍ଚଳରେ ମଧ୍ୟ ରକେଟ ଓ ବୋମା ମାଡ଼ କରିଛି ଇସ୍ରାଏଲ ସେନା। ଅନ୍ୟପଟେ ସମସ୍ତ ପଣବନ୍ଦୀଙ୍କୁ ହମାସ ମୁକ୍ତ ନ କଲା ପର୍ଯ୍ୟନ୍ତ ଯୁଦ୍ଧ ବିରତିର ପ୍ରଶ୍ନ ଉଠୁନାହିଁ ବୋଲି ସୋମବାର ସଫା ସଫା ଶୁଣାଇ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବିଡେନ। ଦେଖନ୍ତୁ ଏ ରିପୋର୍ଟ।
ଭୟଙ୍କର ବଦଲା। ହମାସର 7 ତାରିଖ ଅତର୍କିତ ଆକ୍ରମଣ ପରଠାରୁ ଗାଜା ଷ୍ଟ୍ରିପ୍ ଉପରେ ଘନ ଘନ ବୋମା ଓ ରକେଟ୍ ମାଡ଼ ଜାରି ରଖିଛି ଇସ୍ରାଏଲ। ଉତ୍ତର ଗାଜାରେ ଏକ ଶରଣାର୍ଥୀ ଶିବିର ଉପରେ ରକେଟ୍ ମାଡ଼ କରିଛି ଇସ୍ରାଏଲ ଡିଫେନ୍ସ ଫୋର୍ସ, ଯେଉଁଥିରେ ଆଉ 140 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ରାଫା ଓ ଖାନ ୟୁନିସ୍ର ଦକ୍ଷିଣାଞ୍ଚଳରେ ମଧ୍ୟ ରକେଟ୍ ଓ ବୋମା ମାଡ଼ କରିଛି ଇସ୍ରାଏଲ ସେନା। ଇସ୍ରାଏଲ ହମାସ ଯୁଦ୍ଧକୁ 19 ଦିନ ପୂରିଥିବା ବେଳେ ବଢ଼ି ଚାଲିଛି ମୃତକଙ୍କ ସଂଖ୍ୟା। ହମାସ ଆକ୍ରମଣରେ ଇସ୍ରାଏଲର ମୃତ୍ୟୁ ସଂଖ୍ୟା 1400 ଟପିଥିବା ବେଳେ ଗାଜାର ଟପିଲାଣି 5000। ଦୁଇ ପକ୍ଷର ଆହତଙ୍କ ସଂଖ୍ୟା 15,000 ଉପରେ ହେଲାଣି। ଇସ୍ରାଏଲ ହମାସ ଯୁଦ୍ଧକୁ 2 ସପ୍ତାହରୁ ଅଧିକ ସମୟ ହୋଇଥିବା ବେଳେ ତେଲ ଆଭିଭରେ ପହଞ୍ଚିଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍। ତେଲ ଆଭିଭରେ ପହଞ୍ଚିବା ପରେ ଇସ୍ରାଏଲ ଅଧିକାରୀମାନେ ତାଙ୍କୁ ସ୍ୱାଗତ କରିଥିଲେ। ଅକ୍ଟୋବର 7 ତାରିଖରେ ହମାସ ପକ୍ଷରୁ ଇସ୍ରାଏଲ ଉପରେ ଜୋରଦାର ଆକ୍ରମଣ ପରେ ଯୁଦ୍ଧ ଭୟଙ୍କର ହୋଇଛି। ମୃତକଙ୍କ ମଧ୍ୟରେ 30 ଜଣ ଫ୍ରାନ୍ସ ନାଗରିକ ଅଛନ୍ତି। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହ ସୌଜନ୍ୟମୂଳକ ସାକ୍ଷାତ ଆଲୋଚନା କରିଛନ୍ତି। ଆଲୋଚନା ବେଳେ ଗାଜାରେ ଜନବହୁଳ ଅଞ୍ଚଳର ସୁରକ୍ଷା କଥା ଉଠାଇଛନ୍ତି ମାକ୍ରନ୍। ଏହା ସହିତ ଯୁଦ୍ଧଗ୍ରସ୍ତ ଗାଜା ଅଞ୍ଚଳକୁ ବିଭିନ୍ନ ମାନବୀୟ ସହାୟତା କିପରି ପହଞ୍ଚିପାରିବ ସେ ନେଇ ଇସ୍ରାଏଲ ସହ କଥା ହୋଇଛନ୍ତି। ଇସ୍ରାଏଲ ପ୍ରତିପକ୍ଷଙ୍କୁ ମଧ୍ୟ ଭେଟିବେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍। 7 ତାରିଖ ଆକ୍ରମଣ ପରଠାରୁ ଇସ୍ରାଏଲରୁ 212 ଜଣଙ୍କୁ ଅପହରଣ କରିନେଇଛି ହମାସ। ଅପହୃତଙ୍କୁ ମୁକ୍ତ କରିବାକୁ ହମାସ ଉପରେ ପ୍ରବଳ ଚାପ ପଡ଼ୁଥିବା ବେଳେ ସୋମବାର 2 ଜଣଙ୍କୁ ମୁକ୍ତ କରିଛି। ଇସ୍ରାଏଲର ଦୁଇ ବୃଦ୍ଧା ପଣବନ୍ଦୀଙ୍କୁ ମୁକ୍ତ କରିଛି ହମାସ। ସ୍ୱାସ୍ଥ୍ୟଗତ କାରଣରୁ 2 ଜଣ ମହିଳାଙ୍କୁ ମୁକ୍ତ କରାଯାଇଥିବା ହମାସ କହିଛି। ମାନବିକତା କାରଣରୁ ହମାସ ଦୁଇ ବୃଦ୍ଧାଙ୍କୁ ମୁକ୍ତ କରିବାକୁ ନିଷ୍ପତ୍ତି ନେଇଥିବା କହିଛି। ଅନ୍ୟପଟେ ଦୁଇ ବୃଦ୍ଧା ମୁକୁଳିଥିବାରୁ ପଣବନ୍ଦୀଙ୍କୁ ମୁକ୍ତି ପାଇଁ ମଧ୍ୟସ୍ଥ ଭୂମିକା ତୁଲାଇଥିବା ଇଜିପ୍ଟ ଓ ରେଡ୍କ୍ରସ୍ ସଂଗଠନକୁ ଧନ୍ୟବାଦ ଦେଇଛି ଇସ୍ରାଏଲ। ପୂର୍ବରୁ 4 ଦିନ ତଳେ ଆମେରିକୀୟ ମା ଓ ଝିଅକୁ ମୁକ୍ତ କରିଥିଲା ହମାସ। ହମାସ ସମସ୍ତ ପଣବନ୍ଦୀଙ୍କୁ ମୁକ୍ତ କରିବାକୁ ରାଜି ଥିବା କହିଛି। ତେବେ ଏଥିପାଇଁ ବଡ଼ ସର୍ତ୍ତ ରଖିଛି। ଇସ୍ରାଏଲ ଆକ୍ରମଣାତ୍ମକ ନୀତି ବନ୍ଦ କଲେ ସମସ୍ତ ପଣବନ୍ଦୀଙ୍କୁ ମୁକ୍ତ କରାଯିବ ବୋଲି କହିଛି ହମାସ। ସେପଟେ ଇସ୍ରାଏଲର କହିବା କଥା, ହମାସ ଏବେ ଚାପରେ।
We believe that hostages are being released, unfortunately, very few and in small number. I mean, they've got more than 200 hostages, and if these two people are released, they'll still have more than 200. I think the combination of Israeli military pressure and the diplomatic pressure is getting people out, unfortunately, not as quickly as we would like, but we think as that pressure is increased, we'll see more people being set free.
ସମସ୍ତ ପଣବନ୍ଦୀଙ୍କୁ ହମାସ ମୁକ୍ତ ନ କଲା ପର୍ଯ୍ୟନ୍ତ ଯୁଦ୍ଧବିରତିର ପ୍ରଶ୍ନ ଉଠୁନାହିଁ ବୋଲି ସୋମବାର ସଫାସଫା ଶୁଣାଇ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ହ୍ୱାଇଟ୍ ହାଉସ୍ର ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଏମିତି କହିଛନ୍ତି ସେ। ସେପଟେ ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ଯୁଦ୍ଧକୁ ନେଇ ଭିନ୍ନ କିଛି ଆକଳନ କରିଛନ୍ତି। ହମାସ ବିରୋଧରେ ଇସ୍ରାଏଲର କିଛି ନିର୍ଦ୍ଦିଷ୍ଟ ଆଭିମୁଖ୍ୟ ଭବିଷ୍ୟତରେ ଭୟଙ୍କର ବୁମେରାଂ ହେବ ବୋଲି ଚେତାଇ ଦେଇଛନ୍ତି ଓବାମା। ଜନବହୁଳ ଗାଜା ଷ୍ଟ୍ରିପ୍କୁ ଇସ୍ରାଏଲ ପକ୍ଷରୁ ପାଣି, ଖାଦ୍ୟ ଓ ବିଜୁଳି ଆଦି ବନ୍ଦ କରିଦେବା ଗୁରୁତର ମାନବୀୟ ସଙ୍କଟ ସୃଷ୍ଟି କରିଛି, ଯାହା ପାଲେଷ୍ଟାଇନ୍ ଓ ଇସ୍ରାଏଲ ନାଗରିକଙ୍କ ମଧ୍ୟରେ ବଂଶ ବଂଶ ଧରି ପ୍ରଭାବ ରଖିବ ବୋଲି କହିଛନ୍ତି ବାରାକ ଓବାମା। ସେପଟେ ଇସ୍ରାଏଲ ଗସ୍ତ ସାରି ସ୍ୱଦେଶ ଫେରିଥିବା ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ ପାର୍ଲାମେଣ୍ଟର ଅନୁଭୂତି ବଖାଣିବା ସହ ଇସ୍ରାଏଲ ପ୍ରତି ବ୍ରିଟେନର ସମର୍ଥନକୁ ଦୋହରାଇଛନ୍ତି।
I'm doing everything in my power and working with all our partners to get their loved ones home. So in my meetings with Prime Minister Netanyahu and President Herzog, I told them once again that we stand resolutely with Israel in defending itself against terror. And I stressed again the need to act in line with international humanitarian law and take every possible step to avoid harming civilians.
Hamas ଉପରେ ଇସ୍ରାଏଲ ଜାରି ରଖିଛି ଆକ୍ରମଣ। ଗ୍ରାଉଣ୍ଡ ଆଟାକ୍ ପାଇଁ ସୀମାନ୍ତରେ ସେନା ପ୍ରସ୍ତୁତ, କିନ୍ତୁ ଏଯାଏଁ ଫୁଲ୍ ଦମ୍ରେ ଗ୍ରାଉଣ୍ଡ ଆଟାକ୍ ଆରମ୍ଭ ହୋଇପାରିନି। କିନ୍ତୁ ଆକାଶ ମାର୍ଗରୁ ବୋମା ଓ ରକେଟ୍ ବର୍ଷା କିଛି କମ୍ ନାହିଁ। Bureau report, news 18 Odia.
ଆଗକୁ ଗାଜାର ସ୍ଥିତି ଆହୁରି ବିଗିଡ଼ିବ, କାରଣ ଇସ୍ରାଏଲ ସେନା ସେଠାରେ ଖୁବ୍ ଶୀଘ୍ର କରିବାକୁ ଯାଉଛନ୍ତି ଗ୍ରାଉଣ୍ଡ ଆଟାକ୍। ଆଉ ଯଦି ଏ ଗ୍ରାଉଣ୍ଡ ଆଟାକ୍ ସଫଳ ହୁଏ, ତେବେ ଯୁଦ୍ଧର ମୋଡ଼ ଅତି ଭୟଙ୍କର ହେବ। ସମୟ ସରିଛି, ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।